ଦିନର ଅପେକ୍ଷା ପରେ ଆଜିଠୁ ଖୋଲୁଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପୀଠ। ଏନେଇ ଗତକାଲି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ମାଙ୍କର ଦର୍ଶନ ପାଇଁ କରାଯାଇଛି ସ୍ୱତନ୍ତ୍ର ଗାଇଡଲାଇନ୍ ଓ ବ୍ୟବସ୍ଥା। ସାଧାରଣ ଦର୍ଶନ ପାଇଁ ସକାଳ 7ଟା 30 ମିନିଟ୍ ଠାରୁ ଆରମ୍ଭ ହୋଇ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଖୋଲା ରହିବ ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ସାଧାରଣ ଜନତା। ଏହା ସହ ମନ୍ଦିରର ଅନେକ ନିୟମ ରଖାଯାଇଛି, ଯେପରି ଭକ୍ତମାନେ କେବଳ ଦର୍ଶନ କରିପାରିବେ, ମାତ୍ର କୌଣସି ଭୋଗ ଲଗାଇ ପାରିବେ ନାହିଁ। ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ ରହିଛି। 10 ବର୍ଷରୁ କମ୍ ବୟସ୍କ ପିଲା ଓ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ମନ୍ଦିରକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ମନ୍ଦିରକୁ ପୂଜା ନିମନ୍ତେ ଆସୁଥିବା ଗାଡ଼ିଗୁଡ଼ିକ ଗେଟ୍ ନମ୍ବର 5ରେ ପ୍ରବେଶ କରି ଗାଡ଼ି ପୂଜା କରିପାରିବେ। ମାଙ୍କ ସକାଳ ଆଳତି, ଅନ୍ନପ୍ରସାଦ ନୀତି, ସନ୍ଧ୍ୟା ଆଳତି, ଓହଡ଼ ଆଳତିରେ କୌଣସି ଭକ୍ତ ଉପସ୍ଥିତ ରହିପାରିବେ ନାହିଁ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।